କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା।
ଏ ଆଦର୍ଶ ପଟ୍ଟନାୟକ ଆଜି ଗୋଟେ ଓଟ ପାଲଟି ଯାଇଛି। ଯନ୍ତ୍ରଣାର ତାତିଲା ବାଲିରେ ସେ ବାଟ ଚାଲୁଛି। ମରୁଭୂମିରେ ଥିବା କଣ୍ଟା ଗଛ ଗୁଡାକୁ ଚୋବାଇ ଚୋବାଇ ତା ନିଜ ଓଟର ରକ୍ତକୁ ନିଜେ ପିଏ ଶୋଷ ମେଣ୍ଟାଉଛି। ହେଲେ ପାଣି ତାକୁ କୋଉଠି ବି ମିଳୁନି।
କେମିତି ମିଳିବ କହୁନ, କେମିତି ମିଳିବ? ମରୁଭୂମିର ଡହ ଡହ ଖରା ଆଗରୁ ପାଣି ଭଳି ଦେଖାଯାଉଥିବା ଦିଗ୍ବଳୟଟା, ସେଇ ଦିଗ୍ବଳୟକୁ ଲକ୍ଷ୍ୟ କରି ବିଚାରୀ ଓଟଟା ଅନେକ ଦୂରକୁ ଚାଲି ଯାଇଥିଲା। ହେଲେ ସେ ଜାଣିନଥିଲା ପାଣି ଭଳି ଦେଖାଯାଉଥିବା ଦିଗ୍ବଳୟଟା ଗୋଟାଏ ମରିଚିକା ବାଲି ପଠା ବୋଲି।
ବିଚରା ଓଟଟା ଯେତେବେଳେ ସତ ଜାଣିଲା, ତା ଜୀବନର ଶେଷ ସମୟକୁ ଅପେକ୍ଷା କରିବା ଛଡା ତା ପାଖରେ ଅନ୍ୟ କିଛି ବି ରାସ୍ତା ନଥିଲା।
ରକି, ଆରେ ରକି, ମାନେ ଆରେ ଇଏ ଝିଅ କିଏ?
ନାଇଁ ବୋଉ, ମାନେ ସେ।
ଆରେ କଣ ନାଇଁ ମାନେ ମୁଁ ହଉଛି ଏମିତି? ଆରେ ମୁଁ ପରା ତତେ କଣ ପଚାରୁଛି? ଆରେ ଏ ଝିଅଟି କିଏ?
ବୋଉ, ସେ ତ ସାନ ବୋଉ।
ବୋହୂ
ହଁ ବାପା, ମୁଁ ବାହା ହେଇସାରିଛି। ତମେ ମତେ କ୍ଷମା କରିଦବ।
ରକି, ତୁ ବି ତ ନିଜ ଇଚ୍ଛାରେ ବାହା ହେଇ ସାରିଛୁ, ହେଲେ ମୁଁ ତତେ ପ୍ରତିବାଦ କରୁନି ରେ।
ତାର ବଡ ଭାଇର ଗାର୍ଲଫ୍ରେଣ୍ଡ ହେଲା।
ରକି, ଏ ଝିଅଟା କିଏ? ତା ନାଁ କଣ? ତା ବାପାଙ୍କ ନାଁ କଣ? ତା ପରିଚୟ କଣ?
ଆଶୁତୋଷ ସାମନ୍ତରାୟଙ୍କ ଝିଅ ଶ୍ରୁତି ସାମନ୍ତରାୟ।
ହଁ ଲୋ ବୋଉ, ବେଳେ ବେଳେ ମଣିଷକୁ ସମୟ ରୂପୀ ଝଡ଼ ଆଗରେ ମୁଣ୍ଡ ପାତି ବସିଯିବାକୁ ପଡ଼େ। ତା ନ ହେଇଥିଲେ ଏ ଝଡ଼ ହୁଏତ ଆମ ସମସ୍ତଙ୍କୁ ଉଡ଼େଇ ନେଇଥାନ୍ତା।
ରକି,
ଏ ଦୁନିଆର ଲୋକମାନେ ବାପାଙ୍କୁ ଆଙ୍ଗୁଠି ଉଠାଇ କହିଥାନ୍ତେ, ସତ୍ୟକୁ ପଥେଇ କରି ଚାଲୁଥିବା ଏ ଆଦର୍ଶବନ୍ତ ପୁରୁଷ ଆଦର୍ଶ ପଟ୍ଟନାୟକ ଗୋଟେ ମିଥ୍ୟାବାଦୀ, ନିଜର ସ୍ୱାର୍ଥ ପାଇଁ ତା ବନ୍ଧୁର ପରିବାରଟାକୁ ବଳି ପକେଇ ଦେଲା।
ରକି,
ତୁ କହଲୋ ବୋଉ, ମୁଁ ପୁଅ ହିଁ ଏସବୁ ସହିଥାନ୍ତି କେମିତି?
ରକି।
ତମେ କୁହ ବାପା, ତାପରେ ବି କହୁଛ ତମ ପୁଅ ଭୁଲ କରିଛି ବୋଲି।
ହଁ, ତୁ ଭୁଲ କରିଛୁ। ହେଇପାରେ ତୋ ବାପାଙ୍କ ସମ୍ମାନ ପାଇଁ ତୁ ଏ ଝିଅକୁ ବାହା ହେଇଛୁ। ହେଇପାରେ ଗୋଟେ କୁଆଁରୀ ଝିଅକୁ କଳଙ୍କରୁ ଉଦ୍ଧାର କରିବା ପାଇଁ ତୁ ଏ ଝିଅକୁ ବାହା ହେଇଛୁ। ହେଲେ ତୁ ଠିକ ଭାବରେ ଜାଣିଛୁ, ବେଦୀରେ ବସି ନ ହେଲା ନାହିଁ, ଆମ ସମସ୍ତଙ୍କ ଆଗରେ ଗାଁ ଦେବତୀଙ୍କ ପାଖରେ ତୋ ବଡ ଭାଇ ଏ ଝିଅ ମଥାରେ ସିନ୍ଦୁର ଦେଇଛି ମାନେ ସେ ତୋ ଭାଉଜ। ବଡ ଭାଇ ବଞ୍ଚି ଥାଉ ଥାଉ ଭାଉଜକୁ ବିବାହ କରିବା ଭାରତୀୟ ସଂସ୍କୃତି ନୁହେଁ। ଏ ଆଦର୍ଶ ପଟ୍ଟନାୟକ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇଛି ନା ସେ ଆଜି ପ୍ରଶ୍ରୟ ଦେବ। ଧର୍ମ ପାଇଁ ଏ ଆଦର୍ଶ ପଟ୍ଟନାୟକ ଦରକାର ପଡ଼ିଲେ ତା ସ୍ତ୍ରୀକୁ ମଧ୍ୟ ବିକି ଦେଇପାରେ।
ଧର୍ମ? କୋଉ ଧର୍ମ କଥା କହୁଛନ୍ତି ବାପା? ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ହୋଇ ଦେବୀଙ୍କ ପୀଠରେ ସ୍ମୃତି ସହିତ ବାହାଘର କରିଦେବା ଧର୍ମ ନା ଦେଇ ପରିସ୍ଥିତିର ସାମ୍ନା ନ କରି ଚୁପ୍ ବସି ପଡିବା ଧର୍ମ, ନା ଗୋଟେ ନିରୀହ ଝିଅକୁ ଦୁନିଆ ଦାଣ୍ଡରେ କଳଙ୍କର ଭାରକୁ ସହି ନ ପାରି ଆତ୍ମହତ୍ୟା କରିବା ଧର୍ମ, ନା ଗୋଟେ ବନ୍ଧୁ ଏଇ ବନ୍ଧୁକୁ ଠକିଦେବା ଧର୍ମ? ରକି ଜାଣିଶୁଣି ଭୁଲ କରିଛି ବାପା, ମୁଁ ମାନୁଛି, ମୁଁ ମାନୁଛି ବାପା, ତମ ହିସାବରେ ମୁଁ ଭୁଲ କରିଛି। ତଥାପି ମୁଁ ତୁମକୁ ହାତ ଯୋଡୁଛି ବାପା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା ହୁଏତ ତମକୁ ବାପା କରିପାରିନଥାନ୍ତି, ହେଲେ ବୋହୂ ହିସାବରେ ମତେ କ୍ଷମା କରିବାକୁ ଆପଣ ବାଧ୍ୟ।
କଣ କହିବାକୁ ଚାହୁଁଛୁ ତୁ?
ମଣିଷ ଅନେକ କିଛି ଚାହେଁ, ହେଲେ ସବୁ ଆଶା ତାର ପୂରଣ ହୁଏନି। ଯେମିତି ଆପଣଙ୍କ ପ୍ରତିଶ୍ରୁତି ଥିଲା, ଆପଣଙ୍କ ବଡ ପୁଅ ବିକୁକୁ ବାହା ହେଇ ମୁଁ ଏ ଘରର ବୋହୂ ହେଇକି ଆସିଥାନ୍ତି। ହେଲେ ଭାଗ୍ୟର ବିଚାର କିଛି ଅଲଗା। ଆପଣଙ୍କ ବଡ ପୁଅ ନୁହେଁ, ବରଂ ସାନ ପୁଅକୁ ବାହା ହେଇକି ଏ ଘରକୁ ଆସିଲି। ସତଟା କଷ୍ଟ ଲାଗିଲେ ବି ସତ। ପ୍ରତିଶ୍ରୁତି ମୁତାବକ ମୁଁ ଆପଣଙ୍କ ବୋହୂ। ଆପଣ ମତେ ନ୍ୟାୟ ଦିଅନ୍ତୁ ବାପା, ଆପଣ ଏକଥା ବିଚାର କରନ୍ତୁ।
ହଁ, ମୁଁ ବିଚାର କରିବି। ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ଆଜି ବିଚାର କରିବ। ଆଉ ତା ବିଚାରଟା ହେଲା ଏୟା ଯେ ଆସାମୀ ରକି ଓରଫ ରକି ପଟ୍ଟନାୟକ ତା ଭାଉଜକୁ ବିବାହ କରିବା ଭାରତୀୟ ସଂସ୍କୃତି ନୁହେଁ, ତେଣୁ ସେ ଦୋଷୀ। ଆଉ ଦୋଷୀକୁ ଦଣ୍ଡ ଦେବା ପାଇଁ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆଜିଠୁ ବାପା ପୁଅଙ୍କ ମଧ୍ୟରେ ଗୋଟାଏ ଲକ୍ଷ୍ମଣ ଗାର ପଡ଼ିଲା।
ଦିନେ ପାପ ପୁଣ୍ୟର ଜୋରଦାର ଲଢେଇ ଲାଗିଲା। ପାପ କହିଲା ମୁଁ ବଡ, ପୁଣ୍ୟ କହିଲା ମୁଁ ବଡ। ପାପ ପୁଣ୍ୟକୁ ପଚାରିଲା, ତୁ କେମିତି ବଡ? ପୁଣ୍ୟ କହିଲା, ଏ ଦୁନିଆରେ ସବୁ ଲୋକମାନେ ପୁଣ୍ୟ କରିବାକୁ ଚାହାନ୍ତି, ସେଥିପାଇଁ ମୁଁ ବଡ। ପୁଣ୍ୟ ପାପକୁ ପଚାରିଲା, ତୁ କେମିତି ବଡ? ପାପ କହିଲା, ସମସ୍ତେ ଏ ଦୁନିଆରେ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ସେଥିପାଇଁ ମୁଁ ବଡ। ପାପର ଉତ୍ତର ଶୁଣି ପୁଣ୍ୟକୁ ଚୁପ୍ ରହିବାକୁ ପଡିଲା। ଆଜି ବି ଠିକ ସେମିତି ମତେ ଚୁପ୍ ରହିବାକୁ ପଡୁଛି।
ରକି,
ତମେ ଠିକ ବିଚାର କରିଛ ବାପା, ତମେ ଠିକ ବିଚାର କରିଛ। ଏ ବୋଉ, ତୁ ଟିକେ ବାପାକୁ ବୁଝାଲ, ତୋ ପୁଅ କିଛି ବି ଭୁଲ କରିନିଲ। ତମ ବିନା ମୋ ଜୀବନଟା ଦୁର୍ବିସହ ହେଇ ପଡିବ। ତମ ବିନା ମୋ ଜୀବନରେ ଆଉ କିଛି ବି ସୁଖ ରହିବନି।
ରକି।
କାହିଁକି ନା ସତ ହଜିଗଲା ମିଛ ଲୁହରେ।
ସଂସାର ପଥ ଅଛି କେତେ ଅଗବନ୍ଦ କରି ବୁଲିବାକୁ ଚାଲି, ଦୁଃଖ ଦରିଆ